ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ୧୪୩ ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ବରିଷ୍ଠ ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁଙ୍କ ଦ୍ୱାରା ରଚିତ ପୁସ୍ତକ ଦରିଦ୍ର ବନ୍ଧୁ ଗୋପବନ୍ଧୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ବିଧାୟକ ପ୍ରଶାନ୍ତ ବେହେରା, ସମ୍ମାନିତ ଅତିଥି ସମାଜସେବୀ ଅମିତାଭ ସାହୁ, ମୁଖ୍ୟ ବକ୍ତା କସ୍ତୁରବା ଟ୍ରଷ୍ଟର ସନ୍ଧ୍ୟାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସାଇ ଯମୁନା ପବ୍ଲିକେସନର ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଭୂୟାଁ ସଭା ପରିଚାଳନା କରିଥିଲେ। ଉତ୍କଳମଣିଙ୍କ ଦେଶ ଓ ଓଡ଼ିଶା ସେବାରେ ଥିବା ମହନୀୟତା ବିଷୟରେ ଆଲୋଚନା ହୋଇଥିଲା। ବରିଷ୍ଠ ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ କହିଥିଲେ, ଉତ୍କଳମଣିଙ୍କ ଉନ୍ମୋଚିତ ପୁସ୍ତକ ଉତ୍କଳ ଗୌରବ ମାଟିର ଓଡ଼ିଶା ଓ ଓଡ଼ିଆଙ୍କୁ ନୂଆ ବାର୍ତ୍ତା ଦେବ, ଏଥିରେ ସନ୍ଦେହ ନାହିଁ। ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।